Welcome back to my new vlog. ତ ଫ୍ରେଣ୍ଡସ୍, 3 ଦିନ ହେଲାଣି ବ୍ଲଗ୍ ବନେଇ ନାହିଁ। ଫାଇନାଲି ଆଜି ବ୍ଲଗ୍ ବନଉଛି, କାହିଁକିନା ଆଜି ଆମ ଖାନଦାନ ସାଇକେଲ ଏଠି ଛିଡ଼ା ହେଇଛି। ଆଉ ୟାକୁ ମୁଁ ନେଇକି ଯିବି ବର୍ତ୍ତମାନ ମେଡ଼ିକାଲ। ଆଉ ମେଡ଼ିକାଲ ଯିବା, ଏଠି ବେବି ଆସିବେ, ବେବି ଟିକେ ଦେଖା କରିଦେବା। ଆଉ ଦେଖା କରିଦେଇକି ଆମେ ପଳେଇ ଆସିବା। ସେ ତାଙ୍କ ଘରକୁ ପଳେଇଯିବ। ସେ ଆସିଥିଲେ ତା ମାମୁଁ ଟିକେ। ଆଉ ଚାଲ ଯିବା, ଚାଲ ଚାଲ ଚାଲ, ସାଇକେଲଟା ଚାଲ।
ହଁ, ରଖିଦେ।
କପିରାଇଟ୍ ନେଇକି ଯେହେତୁ ଗୀତ ବଜାନା। ଚାଲ ଚାଲ। ହାଇ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ତଳେ ଦେଇଦେଇଛି, ଯାଆନ୍ତୁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଦେଖନ୍ତୁ, ଯାଉ ଟିକେ ସପୋର୍ଟ କରନ୍ତୁ ତାକୁ। ସେ ବଢ଼ିଆ ବଢ଼ିଆ କମେଡ଼ି ଭିଡ଼ିଓ ବନାଉଛନ୍ତି, ଯାଆନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ସାଇକେଲ ଏତେ ଭାଇରାଲ୍ ହେଇଗଲାଣି ଯେ ଆଉ ଯୁଆଡ଼େ ଗଲା କହୁଛନ୍ତି ଖାଲି ଖାନଦାନ ସାଇକେଲ, ଯୁଆଡ଼େ ଗଲା କହୁଛନ୍ତି ଖାନଦାନ ସାଇକେଲ। ଆମର ଏପଟେ ଯିଏ ଦେଖୁଛନ୍ତି ସବୁ କହୁଛନ୍ତି ଖାନଦାନ ସାଇକେଲ। ମୋ ଭଉଣୀ କଲେଜ ନେଇଯାଉଛି, କଲେଜରେ ସବୁ କହୁଛନ୍ତି ଖାନଦାନ ସାଇକେଲ। ମୁଁ ତ ନେଇକି ଯିବି, ତୁ ନ ଚଲେଇ ମୁଁ ଚଲେଇବି। ତ ଫ୍ରେଣ୍ଡ, ଚାଲ ଯିବା, ରାସ୍ତାରେ ଯାଇ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚୁ ଆଜି କନେବିନ୍ଧାର ଗୋଟେ ନୂଆ ମନ୍ଦିର ତିଆରି ହେଇଛି। ତା ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇଟା ଫାଷ୍ଟ ଗେଟ୍ଟା। ଏଇଟା ଆମର ଯେଉଁ କି ମଣ୍ଡପ କହନି, ଯେଉଁ କଲ୍ୟାଣୀ ମଣ୍ଡପ ନା ବାହାଘର ହୁଏ ଯେଉଁ ମଣ୍ଡପ, ଏଇଟା ବର୍ତ୍ତମାନ ହେଉଛି। ପୁରା ଗଢ଼ିଆ ଦେହରେ ମାନେ ମାଛ ଅଛନ୍ତି, ଏଇଠି ମସ୍ତ ହେଇଛି। ମାଛ ଦେଖ, ମାଛ ଅଛନ୍ତି ପୁରା। ମନ୍ଦିରର ଭ୍ୟୁ ଦେଖ, ଗୋଟେ ଖରା ପଡ଼ିଛି ବୋଲି କ୍ଲିୟର ଦେଖାହେଉନି। ମନ୍ଦିର ବର୍ତ୍ତମାନ କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନାହିଁ। ଇଏ ଗୁଡ଼ା ମସ୍ତ ଲାଗୁଛି ୟାର। ଏଠି ଗୋଟେ ହଳଦିଆ ସବୁ କଲର୍ ଲାଗିଛି ଗୋଟେ ଗୋଟେ। ଖାଲି ମାଛ ଏଇଠି ଅଛନ୍ତି, କିଛି ଗୋଟେ ପକେଇନେ ସେ ଯାଇକି ବାହାରିବେ। ଚାରିପିଟି ପୁରା ସଜା ହେଇଛି ମସ୍ତ, ପୁରା ଡିଗି ମନ୍ଦିର ଟାଇପ୍ର ଇଆର ହେଇଛି। ସବୁ କଲର୍ ଲାଗିଛି ଏଗୁଡ଼ା। ପୁରା ଆଗଟା ପୁରା କବାଟ ଦେଖୁଥିବେ ୟାର, ପୁରା ମସ୍ତ। ଫାଇନାଲି ଏଇଟା ଆମ ଦଶଭୁଜା ମନ୍ଦିର କଲରିଂ ଚାଲିଛି। ଆଉ କଲର୍ କମ୍ପ୍ଲିଟ୍ ହେଲା ପରେ ମସ୍ତ ଲାଗିବ ୟାର। ତ ଫ୍ରେଣ୍ଡସ୍ ମାନେ ଆଜି ରବିବାର ବୋଲି ଆମେ ଜାଣିନାହୁଁ, ଅଲରେଡ଼ି ପଳେଇ ଆସିଛୁ। ଅଲରେଡ଼ି ମେଡ଼ିକାଲଟା ବନ୍ଦ ଅଛି। ସେ ମନରେ ପଡ଼ିଲା କି ଆଜି ସଣ୍ଡେ ବୋଲି, ରବିବାର ଆଜି। ଆଉ ସେ ସେଇଠି ମାନେ କିଣା ମେଡ଼ିକାଲ ଷ୍ଟୋରରୁ ଯାଇକି ନେଇକି ଆସୁଛି। ଛିଡ଼ା ହେଇକି ଏଠି ଗପୁଛି, ମାନେ ମେଡ଼ିସିନ ଆଣିବ ବୋଲି ଏତେ ନାଜୁଆ ଛାଡ଼ା। ସେଠି ମେଡ଼ିସିନ ଦୋକାନ ଖୋଲା ହେଇଛି, ସେ ଆସିକି ଏଠି ଛିଡ଼ା ହେଇକି ଫୋନ୍ରେ କଥା ହେଉଛି କାହା ସହିତ କେଜାଣି। ପୁରା ଏଇଠୁ ପୁରା ଭ୍ୟୁଟା ଦେଖନ୍ତୁ, ମସ୍ତ ଲାଗୁଛି ୟାର। ଇଏ ମାନେ ପୁରା କାମ ହେଇସାରିଲା ପରେ ମସ୍ତ ଲାଗିବ। ସେପଟେ ମଣ୍ଡପ, I love କନେବିନ୍ଧା, ରାତିର ମସ୍ତ ଲାଗିବ ଲାଇଟିଂ କଲେ। ଆରେ ହୋଲି ଫୋଲିର ସେ ସବୁ ଲଗା ଲାଇଟ୍ ଫାଇଟ୍ ସବୁ ଦିଆ ହେଇକି ପୁରା ଖତରନାକ ଦେଖାଯାଏ। ହୋଲି ସିନ୍ ଦେଖିଥିବ କିଏ ଗୋଟେ ଛାଡ଼ିଥିବ କନେବିନ୍ଧାର, ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ ଆଜି ଏତେ ଦିନ ପରେ ଆଜି ମାନେ ଆପଣମାନଙ୍କର ଇଚ୍ଛା ପୂରଣ ହେବ, ଫାଇନାଲି ବେବି ଆସିବ। ଆଉ ଆସିବ ବୋଲି ମୋତେ କହିଛି ୟାର, ମୋର କଲ୍ କାହିଁ କରିନାହିଁ ତ ଆସିବ ଯଦି ଆପଣମାନଙ୍କ ସହିତ ନିଶ୍ଚିତ ଦେଖା ହେଇଯିବ। ଫାଇନାଲି ଚାଲ, ସେ କ'ଣ ମେଡ଼ିସିନ ଆଣିବା ପାଇଁ ଯାଉଛି, ମେଡ଼ିସିନ ଯଦି ଆଣିଲା ଆଣିଲା, ନହେଲେ ନାହିଁ ବେବି ସହିତ ଦେଖା କରିକି ପଳେଇଯିବା। ଫୋନ୍ ଯାଇଛି ଗୋଟେ ଜଳଖିଆ ଦୋକାନରେ, କଷା ପକୋଡ଼ି ଖାଉଛି, ଦେଖିଦିଅନ୍ତୁ କଷା ପକୋଡ଼ିରେ କେମିତି ଲାଗୁଛି, ଭଲ ଲାଗୁଛି ଏଇଟା? ଭଲ ଲାଗୁଛି। ଚାଲ ଖାଇଦେବା, ଖାଇସାରିକି ଆପଣମାନଙ୍କ ସହିତ କଥା ହେବା। କୁକୁର ଗୋଟେ ବୟସ୍କ ଦେଇଦେବା ଅଲରେଡ଼ି ହେଲେ।
ମୁଁ ସେ ତାର କୁକୁରକୁ ଦେଇ
ମଉସା ଡେଲି ଦଉଛ ନା ଖାଇଦେ?
ତୁମ ପଇସାରେ ଦିଆହଉଛି, ମୁଁ ଆଣିବି କୋଉଠୁ? ମୁଁ ଖାଇତେ ପାରୁନି।
ଡେଲି ଦଉଛ ନା?
ତୁମେ ଯାହାକୁ ଦଉଛ ହଁ।
ହଁ।
ତୁମେ ଯାହାକୁ ଦଉଛ ମୁଁ ସେଇଆକୁ ଦେବି। ମୁଁ ଆଣିବି କୋଉଠୁ? ତୁମେ ଆଉ ସେ।
ହଁ। ଫାଇନାଲ୍ ଦେଖିପାରୁଥିବେ, ଏତେ ସମୟ ପରେ ଆଜି ଅନ୍ତ ଘଟୁଛି ଆପଣମାନଙ୍କର, ତାକୁ ଦେଖିବା ପାଇଁ ସୁଯୋଗ ମିଳିଛି। ଚୁର ଆମର ଚାଲିଛି, ଚାଲ ଚୁର ଆମର ଚାଲିଛି। ଆହ ନା ଭାଇଲେ।
ଆଉ ଦବା ୟୁଟ୍ୟୁବ୍ ପେମେଣ୍ଟ ଆସୁ, ମୋବାଇଲ ଗୋଟେ କିଣିଦେବା। ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍। କ'ଣ କହିବୁ? ତୋତେ ଯେଉଁମାନେ ଅପେକ୍ଷା କରିଛନ୍ତି କେତେ ସମୟ ହେଲାଣି ଦେଖିବେ ବୋଲି। କଲର୍ କିଣିକି ଆଣିଥିଲା କାଲି, ଏଇ ଆମର କ'ଣ ଡଙ୍ଗା ଭସା ପାଇଁ କଲର୍ କିଣିକି ଆଣିଥିଲା। କହୁନୁ, କ'ଣ କହିବୁ ତାକୁ? ସେ କିଛି କହିବେନି, ରାଗି ହେଇଛି, ବ୍ଲଗ୍ ବନାଇନା ଢେର ଦିନ ହେଲାଣି ସେଇଥିପାଇଁ। ଦଇତାରି ପଣ୍ଡା ବାହା ହେଉଛି, ଯାତ୍ରା ହବ ବୋଧେ ଆଜି। ଓହୋ, ଆଙ୍କରିଂ ପୁରା ଅଲଗା ରେଟ୍ର। ସେ ଏବେ ସିଏ ପଳେଇଲା, ମୁଁ ପଳେଇଛି। ପଳା, ପୁଣି କେବେ ଦେଖା ହବ ଆଉ। ଫ୍ରେଣ୍ଡସ୍, ଏବେ ଦେଖିଲେ ତ ତାକୁ, ମୁଁ ଆଉ ତାଠୁ ବେଶୀ କିଛି କଥା ହେଲିନି, ସେଟା ପଳେଇ ଆସିଲା, କାହିଁକିନା ତାର କାମ ଅଛି, ମୋର ବି କାମ ଅଛି। ଚାଲ ଘରକୁ ପଳେଇଯାଏ। ତା ଥମ୍ବନେଲ୍ ଫଟୋ ୟାର ଉଠେଇ ପାରିଲିନି, ଦେଇଦେବା ଗୋଟେ ଏମିତି ଫଟୋ ଦେଇଦେବା ଆଉ। ଚାଲ, ଯଦି ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ। Bye bye.